ଦର୍ଶକ ବନ୍ଧୁ, ଖଣ୍ଡଗିରିରେ କଟା ହାତ। ହଁ, କଟା ହାତ ପଡ଼ିଛି ଖଣ୍ଡଗିରିରେ। ଗୋଟିଏ ନୁହଁ, ଦୁଇ ଦୁଇଟି କଟା ହାତ ପଡ଼ିଛି ଖଣ୍ଡଗିରିରେ। ଖଣ୍ଡଗିରିରେ ମେଳା ଚାଲିଛି, ଯାତ୍ରା ପାର୍ଟି ଯାତ୍ରା ପାର୍ଟି ଭିତରେ ଲଢ଼େଇ ଚାଲିଛି, ନାଟକ ନାଟକ ଭିତରେ ଲଢ଼େଇ ଚାଲିଛି, ପ୍ରତିଯୋଗିତା ହେଉଛି କାହା ନାଟକରେ କେତେ ଲୋକ। ଆଉ ଠିକ୍ ଏତିକି ବେଳେ ଖଣ୍ଡଗିରିରେ ଦୁଇଟି କଟା ହାତ କାହାର? ଦର୍ଶକ ବନ୍ଧୁ, ଦୁଇ କଟା ହାତ କାହାର ବୋଲି ଏବେ ସାରା ଖଣ୍ଡଗିରି ନୁହଁ, ଭୁବନେଶ୍ୱର ନୁହଁ, ରାଜ୍ୟ ସାରା ଚର୍ଚ୍ଚା ହେଲାଣି। ଚର୍ଚ୍ଚା ହେଲାଣି ଏ ଦୁଇ କଟା ହାତ କାହାର। ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଯେତେବେଳେ ବାବାମାନଙ୍କର ଭିଡ଼ ଜମିଛି, ଖଣ୍ଡଗିରିକୁ ଯେତେବେଳେ କାହିଁ କେଉଁ ଆଡ଼ୁ ଲୋକ ଧାଇଁ ଆସୁଛନ୍ତି, ସେତେବେଳେ ଖଣ୍ଡଗିରିରେ ଦୁଇଟି କଟା ହାତ ପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ଦୁଇ କଟା ହାତ ହେଉଛି ରାଣୀ ପଣ୍ଡାଙ୍କର। ହଁ, ନାଟକର ନାଁ ରାଜଧାନୀର ରଜନୀଗନ୍ଧା। ଆଉ ରାଜଧାନୀର ରଜନୀଗନ୍ଧା ନାଟକରେ ରାଣୀ ପଣ୍ଡାଙ୍କର ଦୁଇଟି ହାତକୁ କାଟି ଦିଆଯାଇଛି। ବାସ୍, ଆଉ ଷ୍ଟେଜ ଉପରେ ବିନା ହାତରେ ଯେତେବେଳେ ରାଣୀ ପଣ୍ଡା ସାମ୍ନାକୁ ଆସିଛନ୍ତି, ସମସ୍ତେ କହୁଛନ୍ତି ଖଣ୍ଡଗିରିରେ କଟା ହାତ। ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କର ଏ ଜୀବନ୍ତ ଅଭିନୟ ସମସ୍ତଙ୍କୁ ବାନ୍ଧି ରଖୁଛି ମଞ୍ଚ ଆଗରେ। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲେ ଖଣ୍ଡଗିରିରେ ଭିଡ଼ ଜମୁଛି। ଆଉ ଏବେ ରାତି ସାରା ଅନିଦ୍ରା ହୋଇ ଲୋକ ସେହି କଟା ହାତକୁ ଦେଖିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆମେ ସିନେମାରେ ଦେଖିଥିଲେ କଟା ହାତର କାରନାମା, କଟା ହାତ ବୁଲି ବୁଲି ପ୍ରତିଶୋଧ ନେଉଥିଲା। କିନ୍ତୁ ନାଟକରେ ସେମିତି ହେଇନି। ନାଟକରେ କଟା ହାତ ଅଲଗା ଗୋଟେ କାହାଣୀ କହିଛି। ହଁ, କେହି କେବେ ଭାବିନଥିଲେ ନାଟକ ମଞ୍ଚ ଉପରେ କଟା ହାତ ବୁଲିବ। କେମିତି କଟା ହାତ ବୁଲୁଛି ମଞ୍ଚ ଉପରେ ଦେଖିବାକୁ ଖଣ୍ଡଗିରି ଆସନ୍ତୁ, ଆଉ ସମସ୍ତେ କହିବେ ନାଟକ ଦେଖି ସାରିବା ପରେ ଖଣ୍ଡଗିରିରେ କଟା ହାତ। Bureau report, Odisha Bhaskar.